ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡିଓ, ନୂଆ ନୂଆ ଟପିକ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢିଆ ଟପିକ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି, ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡିଓ ଅପଲୋଡ କରିବି, ନୋଟିଫିକେସନ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯୋଉ ଟିପ୍ସ ବ୍ୟବହାର କରି ଆପଣ ଲାଇଫରେ ଯଦି କିଛି ସମସ୍ୟା, କିଛି ଦୁଃଖ ଥାଏ, ତାହେଲେ ଆପଣ ତାକୁ ସଲ୍ଭ କରିପାରିବେ। ଏବଂ ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଦିଅନ୍ତୁ। ଏ ମାସ ଆମେ ଆଲୋଚନା କରିବା ପାଇଁ ଯାଉଛେ ଅକ୍ଟୋବର ମାସ ସିଂହ ରାଶି କେମିତି କଟିବ। ଦେଖିବା ପାଇଁ ଗଲେ ଅକ୍ଟୋବର ମାସରେ ସିଂହ ରାଶିରେ ଟିକେ ଭଲ ନାହିଁ। ଏ ମାସରେ ନାନା ସମସ୍ୟା ଭିତରେ ଆପଣଙ୍କର ଗତି କରିବ ଏବଂ କାର୍ଯ୍ୟରେ ଆପଣ ପଛେଇବେ। ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଥିବେ, ସିଂହ ରାଶିର ବ୍ୟକ୍ତିମାନେ ଟିକେ କାର୍ଯ୍ୟ ଆପଣ ପଛେଇବେ। ଦେହ ଟିକେ ଆପଣଙ୍କର ଭଲ ରହିବ ନାହିଁ। ତା ସହିତ ଦେହ ଯଦି ଆପଣଙ୍କର ଭଲ ନ ରହିଲା, ତାହେଲେ ଚିନ୍ତା କରନ୍ତୁ ମନ ବି ମଧ୍ୟ ଆପଣଙ୍କର ଭଲ ରହିବ ନାହିଁ। ଏବଂ ଦ୍ୱିତୀୟାର୍ଦ୍ଧରୁ ଅଳ୍ପ ଟିକେ ଆୟ ଆପଣଙ୍କର ବଢିବ ଏବଂ ଚାକିରିରେ ସର୍ବଦା ଆପଣ ବ୍ୟସ୍ତ ରହିବେ। ଯଦି ଆପଣ ପ୍ରଫେସନାଲ ଚାକିରି କରୁଥାନ୍ତି, ତାହେଲେ ମନେ ରଖିଥାନ୍ତୁ, ଏ ମାସରେ ବହୁତ ଭାଗଦୌଡ଼ ଆପଣଙ୍କର ଅଛି, ବହୁତ ସମସ୍ୟା ଭିତରେ ଆପଣ ଗତି କରିବେ ଏବଂ ତା ସହିତ ବହୁତ ଟିକେ ବ୍ୟସ୍ତ ରହିବେ ଆପଣ ଚାକିରିରେ। ଏବଂ ବ୍ୟବସାୟ ଯଦି ଆପଣ କରୁଥାନ୍ତି, ବ୍ୟବସାୟରେ ମୁଁ ଗୋଟେ ସଜେସନ ଆପଣମାନଙ୍କୁ କହୁଛି, କୌଣସି ବ୍ୟବସାୟ ଆପଣ ଯଦି କରୁଥାନ୍ତି, ତାହେଲେ ଇନଭେଷ୍ଟମେଣ୍ଟ ବଢାନ୍ତୁ ନାହିଁ କିମ୍ବା କୌଣସି ନୂତନ ବ୍ୟବସାୟ କରନ୍ତୁ ନାହିଁ। ଏହା ଦ୍ୱାରା ଆପଣଙ୍କର କ୍ଷତି ଘଟିବ। ବ୍ୟବସାୟରେ ଆପଣ ଯେକୌଣସି ବ୍ୟବସାୟ କରିବେ, ଲସରେ ଯିବ ଏବଂ ବ୍ୟବସାୟ ଟିକେ ଦେହ ମାସ ଦେଖାଯାଉଛି କ୍ଷତିରେ। ସେଥିପାଇଁ ମନେ ରଖନ୍ତୁ, ଅନନେସେସରି କାହାକୁ ଟଙ୍କା ବାକିରେ ଉଧାର ଦେବେ ନାହିଁ, ନହେଲେ ସେ ଟଙ୍କା ଫେରସ୍ତ ହବ ନାହିଁ। କୌଣସି ଜିନିଷ ଯଦି ପ୍ରଫେସନାଲ ଆପଣ ବେପାର କରୁଥାନ୍ତି, କାହାକୁ ବାକି କିମ୍ବା ଉଧାର ଦେବେନି, ନହେଲେ ସେ ଟଙ୍କା ଆଉ ଫେରସ୍ତ ମିଳିବ ନାହିଁ। ଏବଂ ଯେମିତି ଦେଖାଯାଉଛି, ବିଦ୍ୟାର୍ଥୀ ଯଦି ଆପଣ ହେଇଥିବେ, ପଢାପଢିରେ ଆପଣ ଟିକେ ବହୁତ ଶୁଭ ଫଳ। ତା ସହିତ ଆପଣ ପଢାପଢିରେ ଟିକେ ଯଦି ଅବହେଳା କରିବେ, ତାହେଲେ ନିଶ୍ଚିତ ଆହୁରି ପଛେଇବେ। ଏବଂ ମହିଳାମାନେ ଟିକେ ଏ ମାସ ଟିକେ ଚିନ୍ତାରେ ରହିବେ। ଏବଂ ତା ସହିତ ଯଦି ଆପଣଙ୍କର ଚିନ୍ତା ରହୁଛି, ଚିନ୍ତାକୁ ଦୂର ପାଇଁ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ସହିତ ତୁଳସୀ ଗଛ ମୂଳେ ସେ ପାଣିଟି, ଯୋଉ ରାତିରେ ମୁଁ ପ୍ରତ୍ୟେକ ଭିଡିଓରେ ମୁଁ କହିଛି, ତଥାପି ଆପଣମାନଙ୍କୁ କହିଦଉଛି, ଯଦି ଆପଣ ମନେ ରଖନ୍ତୁ, ଯଦି ମାନସିକ ଅଶାନ୍ତି ହଉଥିବ କିମ୍ବା ଧନ ସମସ୍ୟା ହଉଥିବ, ଯଦି ମାନସିକ ଅଶାନ୍ତି ହଉଥାଏ, ତାହେଲେ ଆପଣ ତମ୍ବା ଲୋଟାଟିଏ ଆଣି ସେଥିରେ କିଛି ଚନ୍ଦନ ଗୁଣ୍ଡ ପକାଇ ମୁଣ୍ଡ ଆଡେ ପକାନ୍ତୁ। ତା ସହିତ ଯୋଉ ପାଣିଟିକୁ ଆପଣ ରାତିରେ ରଖିବେ, ସେ ପାଣିଟିକୁ ସକାଳୁ ଗାଧେଇ ସାରିଲା ପରେ ସେଟାକୁ ତୁଳସୀ ଗଛ ମୂଳେ ଢାଳିବେ। ଏବଂ ଯଦି ସେଇ ପାଣି ଯଦି ଟେନସନ ହଉଥାଏ କିମ୍ବା ମାନସିକ ଅଶାନ୍ତି ଆପଣଙ୍କର ହଉଥାଏ, ତାହେଲେ ସେ ପାଣିଟିକୁ ଆପଣ କୌଣସି କଣ୍ଟା ଜାତୀୟ ଗଛରେ ପକେଇବେ, ଯଦ୍ୱାରା କି ଆପଣ ଯୋଉ ଅତ୍ୟଧିକ ଟେନସନ ରହୁଛନ୍ତି, ସେ ଟେନସନ ଆଉ ରହିବେ ନାହିଁ। ଏବଂ ସିଂହ ରାଶିର ବ୍ୟକ୍ତି ଯୋଉମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ। ଯଦି ବ୍ୟବସାୟ ଆପଣ କରୁଥାନ୍ତି, ବ୍ୟବସାୟ ଯଦି ଆପଣଙ୍କର ଇନକମ ହଉନଥାଏ କିମ୍ବା କ୍ଷତି ହଉଥାଏ, ତାହେଲେ ଆପଣ ପ୍ରତ୍ୟେକ ଦିନ ମାଛମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ। ଯଦି ଆପଣ ଘରେ ଆକ୍ୱାରିୟମ ରଖିଛନ୍ତି, ବହୁତ ଭଲ କଥା। ଯଦି ଘରେ ଆକ୍ୱାରିୟମ ରଖିନାହାନ୍ତି, ତାହେଲେ ଚେଷ୍ଟା କରନ୍ତୁ ଘରେ ଆକ୍ୱାରିୟମ ରଖିବା ପାଇଁ। ତା ସହିତ ଯଦି ଆକ୍ୱାରିୟମ ରଖିବା ପାଇଁ ସୁବିଧା ହଉନାହିଁ କିମ୍ବା ଆପଣଙ୍କୁ ସେମିତି ସେତେ ଟଙ୍କା ଆପଣ ଖର୍ଚ୍ଚ କରିପାରିବେ ନାହିଁ, ତାହେଲେ ମନେ ରଖନ୍ତୁ, ଆପଣ କୌଣସି ପୋଖରୀରେ କି ନଦୀରେ ଯାଇ ଅଟାଗୁଲି ମାଛମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏଇ ମାଛମାନଙ୍କୁ ଖାଇବା ପାଇଁ ଦେଲେ ଆପଣଙ୍କର ସୌଭାଗ୍ୟ ଫେରି ଆସେ, ଯୋଉଟା ଆପଣଙ୍କର ଲାଲ କିତାବ ହିସାବରେ ଆପଣ ଯଦି ମାଛମାନଙ୍କୁ ଖାଇବା ପାଇଁ ଦିଅନ୍ତି କଣ୍ଟିନ୍ୟୁସଲି 35 ଦିନ, 40 ଦିନ, ମାସେ 2 ମାସ କଣ୍ଟିନ୍ୟୁସଲି ଦିଅନ୍ତୁ, ଏହା ଦ୍ୱାରା ଦେଖିବେ ଆପଣଙ୍କର ଯୋଉ ଧନ ସମସ୍ୟା କିମ୍ବା ସମ୍ମାନ, ସୌଭାଗ୍ୟ ଆପଣଙ୍କର ପ୍ରାପ୍ତି ହଉନାହିଁ, ନିଶ୍ଚିତ ପ୍ରାପ୍ତି ହବ। ଏବଂ କଣ୍ଟିନ୍ୟୁ ମନେ ରଖନ୍ତୁ, ଯେଉଁ ମାଛମାନଙ୍କୁ ଯୋଉ ନଦୀରେ ଦେବେ, ସେଇ ନଦୀରେ ହିଁ କଣ୍ଟିନ୍ୟୁସଲି ଦେବେ। ତା ନୁହଁ ଆଜି ଏଠି ଦେଲେ, କାଲି ସେଠି ଦେଲେ, ପରଦିନ କୌଣସି ପୋଖରୀ ଦେବେ, ଏମିତି ନାହିଁ। ଯୋଉଠି ଆପଣ ଯୋଉ ଜାଗାରେ ଦଉଛନ୍ତି, ପୋଖରୀ ହଉ କି ନଦୀରେ ହଉ, ସେଇ ଜାଗାରେ ହିଁ ଦବା ପାଇଁ ଚେଷ୍ଟା କରିବେ। ଏହା ଦ୍ୱାରା ଆପଣଙ୍କର ରିଷ୍ଟ ଖଣ୍ଡନ ହେବା ସହିତ ଆପଣ ବିଜନେସ କିମ୍ବା ଆପଣ ଭାଗ୍ୟର ଉନ୍ନତି ଦେଖାଦବ। ଏବଂ ସିଂହ ରାଶିର ବ୍ୟକ୍ତିମାନେ ଯେମିତି ଦେଖାଯାଉଛି, ଏ ମାସ ଆପଣଙ୍କର ଉଚ୍ଚ ଆଶା କରିବେ, ସୁଖ ସମ୍ମାନ ଟିକେ ଲାଭ କରିବେ। ତା ସହିତ ଆପଣଙ୍କ କାର୍ଯ୍ୟକୁ ପ୍ରତିରୋଧ କରିପାରନ୍ତି। ବନ୍ଧୁଙ୍କ ସହଯୋଗ ମଧ୍ୟ ଆପଣଙ୍କର ମିଳିବ, ସୁଖ ସମ୍ମାନ ମଧ୍ୟ ମିଳିବ ଏବଂ ଅଶାନ୍ତି ମଧ୍ୟ ଦେଖାଯିବ। ଯଦି ଦେଖାଯାଉଛି, ମୁଁ କହିଥିଲି ପ୍ରଥମରୁ, ଟିକେ ଅଶାନ୍ତି ଦେଖାଯିବ ଆପଣଙ୍କର, ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛି।
କଳହ ଯୋଗ ଅଛି, ଦ୍ରବ୍ୟ ନଷ୍ଟ ମଧ୍ୟ ଆପଣଙ୍କର ଅଛି ଏବଂ ଦ୍ରବ୍ୟ କ୍ରୟ ମଧ୍ୟ ଅଛି। ତା ମାନେ ପ୍ରଥମ ଗୋଟେଟା ଆମେ କ୍ଲିୟର କରିବା। ଏ ମାସରେ ଆପଣଙ୍କର କଳହ ଯୋଗ। କଳହ ଯୋଗ ମାନେ ଆପଣ କାହା ସହିତ ଝଗଡା ଲାଗିପାରନ୍ତି କିମ୍ବା ଆପଣଙ୍କର ସ୍ୱାମୀଙ୍କ ସହିତ ହଉ କିମ୍ବା ଆପଣଙ୍କର ଫ୍ୟାମିଲି କୌଣସି ଲୋକ ସହିତ ହଉ, ଆପଣଙ୍କର ଯୁକ୍ତିତର୍କ ହେଇପାରେ ଏବଂ କଳହ ଯୋଗ ହେଇପାରେ। ତ ଚେଷ୍ଟା କରନ୍ତୁ, କଳହ ଯୋଗ ଯଦି ହଉଛି ତାହେଲେ ସାଇଲେଣ୍ଟ ରହିବା ପାଇଁ। ଏବଂ ଯଦି ଯୋଉଦିନ କଳହ ଯୋଗ, ମୁଁ ଯେମିତି ଆପଣ ଦେଖୁଛନ୍ତି ଡେଲି ମୁଁ ଭିଡିଓ ଅପଲୋଡ କରୁଛି ରାଶିଫଳ, ସେ ଦେଖିବେ ମୁଁ କଳହ ଯୋଗ କହିବି, ସେଇଦିନ ଆପଣ ଚେଷ୍ଟା କରିବେ ସାଇଲେଣ୍ଟ ରହିବା ସହିତ କୌଣସି ହନୁମାନ ମନ୍ଦିର କିମ୍ବା ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିକି ଆପଣ କୌଣସି ଘିଅ ଦୀପଟେ ଜାଳନ୍ତୁ କିମ୍ବା ସେଠାରେ ବସି ହନୁମାନ ଚାଳିଶା ବହି କମ ସେ କମ ଥର ପଢନ୍ତୁ, ଦେଖିବେ ମାନସିକ ଶାନ୍ତି ଆପଣଙ୍କୁ ଫେରି ଆସିବ। ଦ୍ରବ୍ୟ ନଷ୍ଟ। ଦ୍ରବ୍ୟ ନଷ୍ଟ ମାନେ କହିବା ପାଇଁ ଗଲେ ଆପଣ କଣ ପ୍ରିୟ ଜିନିଷ କିମ୍ବା ଆପଣଙ୍କର ଯୋଉଟା କି ବହୁତ ପସନ୍ଦ ଜିନିଷ ଆପଣଙ୍କର ନଷ୍ଟ ହେଇଯାଇପାରେ କିମ୍ବା ଭାଙ୍ଗି ଯାଇପାରେ କିମ୍ବା ଆପଣ ହାତର ପୋଡି ନଷ୍ଟ ହେଇଯାଇପାରେ। ତ ଚେଷ୍ଟା କରନ୍ତୁ, ଯେକୌଣସି ଜିନିଷ ଆପଣଙ୍କର ଅଛି ଦ୍ରବ୍ୟ ନଷ୍ଟ ହେବାର ଦେଖାଯାଉଛି, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଘାତ ଚନ୍ଦ୍ର, ଯଦି ଆପଣ କୌଣସି ଗାଡି କିମ୍ବା ବାଇକ୍ କିମ୍ବା କିଛି ଯାନବାହନ ଚଲାଉଛନ୍ତି କିମ୍ବା ଏମିତି ନର୍ମାଲରେ ବି ଅଛନ୍ତି, ତାହେଲେ ହୁଏତ ଆପଣଙ୍କର ଦୁର୍ଘଟଣା ଘଟିପାରେ। ଦୁର୍ଘଟଣା ମାନେ କଣ? ଆପଣ ପଡି ଯାଇପାରନ୍ତି, ଆପଣଙ୍କ ଗାଡି ସ୍ଲିପ୍ ହେଇଯାଇପାରେ କିମ୍ବା ନିଜେ ଆପଣ ଖାଲି ଖାଲିଟା ଚାଲୁ ଚାଲୁ ସ୍ଲିପ୍ ହେଇଯାଆନ୍ତି କିମ୍ବା କୋଉଠି ଝୁଣ୍ଟି ଯାଇ ପାରନ୍ତି। ତ ଚେଷ୍ଟା କରନ୍ତୁ, ଏସବୁ ଜିନିଷ ଟିକେ ଯଦି ହଉଥାଏ ତାହେଲେ ଶନି ମନ୍ଦିର ଆପଣ ଯାଆନ୍ତୁ ପ୍ରତ୍ୟେକ ଶନିବାର, ଦେଖିବେ ଆପଣଙ୍କର ଯୋଉ ଘାତ ଚନ୍ଦ୍ର ଦେଖାହଉଛି, ଗାଡିର ଯୋଉ ସମସ୍ୟା ଦେଖାହଉଛି, ସେ ସମସ୍ୟା ଟିକେ ଟିକେ ଦୂର ହେଇଯିବ। ଏବଂ ଯଦି ପାରିବେ, ଯୋଉ ଗାଡି ଆପଣ ବାଇକ୍ କିମ୍ବା ଗାଡି କିମ୍ବା କାର ଯୋଉ ଚଲାଉଛନ୍ତି, ଯଦି ପାରୁଛନ୍ତି ଟିକେ ହନୁମାନଙ୍କର ମନ୍ଦିର ଯାଇ ଯୋଉ ଦେଖୁଥିବେ ତାଙ୍କର ଲାଲ ସିନ୍ଦୁର ଯୋଉ ମିଳେ, ସେ ସିନ୍ଦୁର ଟିକେ ଆଣି ଆପଣ ଗାଡି ସାମ୍ନାରେ କିମ୍ବା ବାଇକରେ ଲଗାନ୍ତୁ। ଏହା ଦ୍ୱାରା ଟିକେ ଦୁର୍ଘଟଣା ଯଦି କିଛି ସମସ୍ୟା ଥାଏ ତାହେଲେ ଦୂର ହେବ। ଏବଂ ତା ସହିତ ଆଉ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ, ଯେକୌଣସି ବାଇକ୍ କିମ୍ବା ଯାନବାହନ ଆପଣ ଚଲାଉଥାନ୍ତି ତାକୁ ପ୍ରତି ସପ୍ତାହ ଥରୁଟି ଆପଣ ପାଣିରେ ଧୁଅନ୍ତୁ। ଏହା କରିବା ଦ୍ୱାରା କଣ ହୁଏ, ଗାଡିର ଆପଣଙ୍କର ଯଦି କିଛି ଅସୁବିଧା ଥାଏ, ଯେମିତି ଆପଣ ମନେ ରଖିଥାନ୍ତୁ, ଗୋଟେ ମୁଁ କହୁଛି, ଯେମିତି ଗାଡି ଆପଣ ଯୋଉ ଜାଗାରେ ଛିଡା କରିଥାନ୍ତି, କୋଉଟା ଭଲ ଜାଗା ଥାଏ, ଖରାପ ଜାଗା ଥାଏ, ତ ଜିନିଷ କଣ ହୁଏ, ଟିକେ ଖରାପ ଏନର୍ଜି ଗୁଡା ବି ଗାଡି ପ୍ରତି ବି ନଜର ଲୋକଙ୍କର ବି ରହିଥାଏ, ଯୋଉଟା କି ଆପଣ ଭଲ ଗାଡି ଚଲାଉଥିବା ଲୋକଙ୍କର ନଜର ଆସିଯାଏ, ଯୋଉଟା ଲୋକ ନଜର ଦୋଷ ବି କୁହାଯାଏ ୱାନ୍ ଟାଇମ। ତ ସେଇ ସବୁ ଜିନିଷ ଯୋଉ କଟିବା ପାଇଁ ପ୍ରତ୍ୟେକ ଦିନ ମନେ ରଖନ୍ତୁ, ଗାଡିକୁ ଯଦି ପ୍ରତ୍ୟେକ ଦିନ ଧୋଇ ପାରିଲେ ଭଲ କଥା। ଯଦି ପ୍ରତ୍ୟେକ ଦିନ ନ ଧୋଇ ପାରୁଛନ୍ତି ତାହେଲେ ଗାଡିକୁ ଆପଣ ସପ୍ତାହ ଦୁଇଟା ସପ୍ତାହ ଥରୁଟେ ଧୁଅନ୍ତୁ। ଯେତେବେଳେ ଆପଣ ଛୁଟି ଥିବ, କୌଣସି ରିଲାକ୍ସ ଆପଣ ଥିବେ, ସପ୍ତାହ ଥରୁଟିଆ ଗାଡିକୁ ସଫା କରନ୍ତୁ। ତା ସହିତ ଯେତେବେଳେ ଗାଡି ଧୋଇ ସାରିବେ ତ ଆପଣ ଚେଷ୍ଟା କରିବେ ସେ ଗାଡିରେ ଟିକେ ଯୋଉ ପାଣିଟିକୁ ଟିକେ ଗଙ୍ଗା ଜଳ ପକେଇକି ପାଣିଟିକୁ ଛିଞ୍ଚି ଦେବା ପାଇଁ। ଏହାଦ୍ୱାରା ଆପଣଙ୍କ ଗାଡି ଶୁଦ୍ଧ ହେଇଯିବ ଏବଂ ଗାଡିର ଯଦି ଦୁର୍ଘଟଣା ସମସ୍ୟା କିଛି ବେଶୀ ହଉଥିବ ତାହେଲେ ଏତେ ମାତ୍ରାରେ ହବ ନାହିଁ, କମିଯିବ। ଏବଂ ଦେହ ପୀଡା, ମୁଁ ଯେମିତି ଆପଣ କହିଥିଲି, ଦେହ ଟିକେ ଆପଣ ଯତ୍ନ ନିଅନ୍ତୁ। ଯଦି ଦେହ ଯଦି ପ୍ରତ୍ୟେକ ଦିନ ଅସୁସ୍ଥ ହଉଥାଏ କିମ୍ବା ଦେହ ସବୁବେଳେ ଖରାପ ହଉଥାଏ, ତାହେଲେ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଆପଣ ଖାଲି ପେଟରେ ମହୁ ତୁଳସୀ ପତ୍ର ଖାଇବା ସହିତ 3ଟି ବେଲପତ୍ର ଡେଲି ଖାଆନ୍ତୁ। ଏହା ଖାଇବା ଦ୍ୱାରା ଆପଣ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବା ସହିତ ଆପଣଙ୍କ ଯୋଉ ଏନର୍ଜିଟି ଆସିବ ଏବଂ ଯେକୌଣସି ରୋଗ ଆପଣଙ୍କର ଥାଏ ସେ ରୋଗ ଆପଣଙ୍କର ଦୂର ହେଇଯିବ। ଏବଂ ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କୁ ଲୋକମାନେ ଧୋକା ଦେଇପାରନ୍ତି। ପ୍ରତାରଣା ଦେଖାଯାଉଛି ଏ ମାସରେ ଆପଣଙ୍କୁ ଧୋକା ମିଳିଯାଇପାରେ। ତ ସେଥିପାଇଁ ମନେ ରଖନ୍ତୁ, ଯେକୌଣସି ଲୋକ ଟଙ୍କା କିମ୍ବା କୌଣସି ଜିନିଷ ଦଉଛନ୍ତି ବୁଝି ବିଚାର କରନ୍ତୁ, ନହେଲେ ଆପଣଙ୍କୁ ସେ ଧୋକା ମିଳିପାରେ କିମ୍ବା ଆପଣଙ୍କୁ ସେ ଟଙ୍କା ଫେରସ୍ତ ମଧ୍ୟ ନ ମିଳିପାରେ। ଏବଂ ଏ ମାସ ବି ଦେଖା ହଉଛି ଆପଣ ନୂଆ ଜିନିଷ ଆପଣ ଘରକୁ କିଣିବେ, ହୁଏତ ଭଲ ଜିନିଷ ଆପଣ ଇଲେକ୍ଟ୍ରୋନିକ ଜିନିଷ ହଉ କିମ୍ବା ନିଜ ପାଇଁ ହଉ ଜିନିଷ କିଣିବେ। ଏବଂ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବା ପାଇଁ ଗଲେ ଏ ମାସରେ ଆପଣଙ୍କର 60% ଖରାପ ରହୁଛି, 40% ଭଲ ରହୁଛି। ତ ଚେଷ୍ଟା କରନ୍ତୁ ଏ ମାସ ଟିକେ ଦାନ ପୁଣ୍ୟ କରିବେ ଏବଂ କୌଣସି ମନ୍ଦିର ପ୍ରତ୍ୟେକ ଦିନ ଯାଆନ୍ତୁ ଏ ମାସ, ଯେହେତୁ ଟିକେ ଆପଣଙ୍କ ସମୟ ଖରାପ ଅଛି। ଏବଂ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ଆପଣ ମା ବାପା, ଯଦି ପୁଅ ହେଇଥିବେ ମା ବାପାଙ୍କ ପାଦ ଛୁଅନ୍ତୁ ଏବଂ ଯଦି ଆପଣ ସ୍ତ୍ରୀ ଲୋକ ହେଇଥିବେ ତାହେଲେ ଆପଣ ମନେ ରଖନ୍ତୁ ଆପଣ ସ୍ୱାମୀଙ୍କ ପାଦ ଛୁଇଁବା ସହିତ ଆପଣ ଯଦି ପାରିବେ ଆପଣ ଶାଶୁ ଶ୍ୱଶୁର ଯଦି ଥାଆନ୍ତି ତାଙ୍କ ପାଦ ଛୁଅନ୍ତୁ। ଦେଖିବେ ଏ ମାସଟି ଆହୁରି ବହୁତ ଭଲରେ ଯିବ, ଦେଖ ଦିନଟି ବହୁତ ଭଲରେ କଟିବ। ଏବଂ ଯଦି ଆପଣମାନେ ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ଆପଣ ବିଲକୁଲ ଫ୍ରି ଏବଂ ସବସ୍କ୍ରାଇବ କଲା ପରେ ସାଇଡ୍ ବେଲ୍ ଆଇକନ୍ ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି ନୋଟିଫିକେସନ ଆପଣଙ୍କୁ ମିଳିବ।